ଟାଣିବ ଶିବଜୀଙ୍କ ନାଁ କହିକି, ତାକୁ ନର୍କ ମିଳିବ, ନର୍କ।
ବର୍ତ୍ତମାନ ଶ୍ରାବଣ ମାସରେ ସମସ୍ତେ କାଉଡ଼ିଆ ବୋଲ ବମ ନେଇକି ଯାଉଛନ୍ତି ଶିବଙ୍କ ପାଖରେ ପାଣି ଢାଳିବା ପାଇଁ। ତ କିଛି ଏମିତି ଶାସ୍ତ୍ରରେ ଆମର ଅଛି ବୋଲ ବମ ଶ୍ରାବଣ ମାସରେ ହିଁ ପଡ଼ିବା କି ମାନେ ବୋଲ ବମ ଅଛି ଏମିତି ଆମ ଶାସ୍ତ୍ର ଲେଖା ହେଇଛି ବୋଲ ବମ ପାଳନ କରିବା? ତ ଆଉ କିଛି ମାନେ ବୋଲ ବମ ଯାଉଛନ୍ତି ଆଉ ସେଇଥିରେ ଗଞ୍ଜେଇ, ଶିବଙ୍କ ପ୍ରସାଦ କହି ଗଞ୍ଜେଇ ଟାଣୁଛନ୍ତି। ଏହା କ'ଣ ଆମ ଶାସ୍ତ୍ର ଲେଖା ହେଇଛି ଗଞ୍ଜେଇ ଟାଣିବା, ଡିଜେ ଗୀତ ନାଚ କରି ନାଚ ଗୀତ କରି ଆମେ ବୋଲ ବମ ପାଳନ କରିବା, ଏଇଟା କ'ଣ ଆମ ଶାସ୍ତ୍ରରେ ଲେଖା ହେଇଛି ଏମିତି କିଛି?
ଡିଜେ ବଜେଇ ଯିବ। ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମରେ ଯେତେ ଶାସ୍ତ୍ର ଅଛନ୍ତି, ଶିବଜୀଙ୍କ ବିଷୟରେ ବହୁତ ଶାସ୍ତ୍ର, ବହୁତ ପୁରାଣରେ ମିଳେ। କିନ୍ତୁ ସବୁଠାରୁ ଅଧିକା ଶିବଜୀଙ୍କ ବିଷୟରେ ଶ୍ରୀ ଲିଙ୍ଗ ପୁରାଣ ଆଉ ଶ୍ରୀ ଶିବ ମହାପୁରାଣ, ଏଇ ଦୁଇଟି ପୁରାଣରେ ଶିବଜୀଙ୍କ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା ମିଳେ। ସମ୍ପୂର୍ଣ୍ଣ ହିନ୍ଦୁ ଶାସ୍ତ୍ର ଆଉ ଏଇ ଦୁଇଟି ପୁରାଣ ଭିତରେ ଏମିତି କୌଣସି ଗୋଟିଏ ଜାଗା ନାହିଁ ଯେଉଁ ଜାଗାରେ ବର୍ଣ୍ଣନା କରାଯାଇଛି କି ଶିବଜୀଙ୍କୁ ଶ୍ରାବଣ ମାସରେ ନେଇକରି ପାଣି ଢାଳିବ ବୋଲି। କିନ୍ତୁ ତାପରେ ବି ଲୋକମାନେ ଏଇଟା କ'ଣ ପାଇଁ କରୁଛନ୍ତି ନା, ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି କେଉଁ ଦେବତାକୁ କ'ଣ କ'ଣ ଭଲ ଲାଗେ। ଯେଭଳି ଶାସ୍ତ୍ରରେ କୁହାଯାଏ ନମସ୍କାର ପ୍ରିୟ ଭାନୁ, ଭାନୁ ମାନେ ସୂର୍ଯ୍ୟ, ସୂର୍ଯ୍ୟଦେବଙ୍କୁ କ'ଣ ଭଲ ଲାଗେ?
ନମସ୍କାର।
ନମସ୍କାର ଭଲ ଲାଗେ। ସେଇଥିପାଇଁ ସବୁ ଲୋକମାନେ କ'ଣ କରନ୍ତି, ଆମର ସୂର୍ଯ୍ୟ ନମସ୍କାର କରନ୍ତି କି ନାହିଁ? ସକାଳୁ ଉଠିବେ, ସୂର୍ଯ୍ୟ ନମସ୍କାର କରିବେ, ପାଣି ଢାଳିବେ। ତ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଦେବଙ୍କୁ ନମସ୍କାର ଭଲ ଲାଗେ। ଆଉ ଅଳଙ୍କାର ପ୍ରିୟ କୃଷ୍ଣ, କୃଷ୍ଣଙ୍କୁ କ'ଣ ଭଲ ଲାଗେ? ଅଳଙ୍କାର ଭଲ ଲାଗେ। ସେଇଥିପାଇଁ କୃଷ୍ଣଙ୍କୁ ସଜାନ୍ତି, କୃଷ୍ଣଙ୍କୁ କ'ଣ ମୟୂର ପୁଚ୍ଛ ଲଗେଇବେ, ଯେତେ ପ୍ରକାର ଭଗବାନ କୃଷ୍ଣଙ୍କୁ ସଜେଇ ପାରିବେ ସେ। ସେମିତି ଶାସ୍ତ୍ରରେ ବର୍ଣ୍ଣନା ଅଛି ଶିବଜୀଙ୍କୁ ତାହେଲେ କ'ଣ ଭଲ ଲାଗେ ନା, ଶିବଜୀଙ୍କୁ ଜଳଧାର ପ୍ରିୟ ଶିବ, ଆଉ ଶିବଜୀଙ୍କୁ ସେଇଭଳି ଜଳଧାର ଭଲ ଲାଗେ। ତା ସେଇଥିପାଇଁ ଶିବଜୀଙ୍କ ମୁଣ୍ଡ ଉପରେ ଦେଖିନ ସବୁବେଳେ ଟପ୍ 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 ହେଇକିରି ଜଳ ଆସୁଥାଏ। ତ ଯେହେତୁ ଶିବଜୀଙ୍କୁ ଜଳଧାର ବହୁତ ଭଲ ଲାଗିଥାଏ, ତ ଶିବଜୀଙ୍କ ଉପରେ ଜଳ ଢାଳିବା ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି ଦୁଇଟା ଜାଗାରୁ ଶିବଜୀଙ୍କ ଉପରେ ଜଳ ଢାଳିବାଟା ଆରମ୍ଭ ହୋଇଥିଲା। ପ୍ରଥମ ହେଉଛି ସମୁଦ୍ର ମନ୍ଥନ ପରେ। ସମୁଦ୍ର ମନ୍ଥନରୁ ଯେତେବେଳେ ହଲାହଲ ବିଷ ବାହାରିଲା, ସେ ବିଷର ଗରଳରେ ଶିବଜୀ ତାକୁ ପାନ କଲେ। ତ ଶିବଜୀଙ୍କ ଭକ୍ତମାନେ ସେଇଦିନଠାରୁ ଶିବ ଯେତେବେଳେ ବି ଶିବ ମନ୍ଦିର ଯାଆନ୍ତି, ସେମାନେ ସବୁ ଜଳ ନେଇକି ଯାଆନ୍ତି ଆଉ ଶିବଜୀଙ୍କୁ ଅଭିଷେକ କରନ୍ତି। ଆଉ ଦ୍ୱିତୀୟ ଆମର ଦେଖାଯାଏ କି ପରଶୁରାମ ଯେତେବେଳେ କାର୍ତ୍ତାବୀର୍ଯ୍ୟାର୍ଜୁନକୁ ହତ୍ୟା କରିଥିଲେ, ବଧ କରିଥିଲେ, ତ ତାପରେ ପରଶୁରାମ ତ ଶିବଜୀଙ୍କର ଉପାସକ ଥିଲେ, ଶିବଜୀଙ୍କୁ ଆରାଧନା କରୁଥିଲେ। ତ ପରଶୁରାମ କାର୍ତ୍ତାବୀର୍ଯ୍ୟାର୍ଜୁନକୁ ହତ୍ୟା କରିବା ପରେ ଶିବଜୀଙ୍କୁ ଯାଇକରି କ'ଣ କରିଥିଲେ? ଜଳ ଅଭିଷେକ କରିଥିଲେ, ଆଉ ମହାଶିବରାତ୍ରି ଦିନ ହିଁ କରିଥିଲେ। ତ ସେଇ ଦିନଠାରୁ ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମ ସନାତନ ଧର୍ମ ପାଳନ କରୁଥିବା ବ୍ୟକ୍ତିବିଶେଷମାନେ ସେମାନେ ସବୁ ଶିବରାତ୍ରି ଦିନ କ'ଣ କରନ୍ତି ନା, ଜଳ ନେଇକି ଯାଆନ୍ତି, ଶିବଜୀଙ୍କ ଲିଙ୍ଗ ଉପରେ ଢାଳନ୍ତି। ଶ୍ରାବଣ ମାସରେ କେହି ଶିବଜୀ ଏ ଯେଉଁ କାଉଡ଼ିଆ ନେଇକି ଯିବା ଏଇଟା ଆରମ୍ଭ ହେଇନଥିଲା। ତ 1990 ମସିହା ଯାଏ ଏଇ ପ୍ରଥା ହିଁ ଚାଲି ଚାଲି ଆସିଥିଲା ଆମର ଭାରତବର୍ଷରେ କି ମହାଶିବରାତ୍ରି ଦିନ ଲୋକମାନେ ଜଳ ନେଇକି ଯାଉଥିଲେ, ଶିବଲିଙ୍ଗ ଉପରେ ଢାଳୁଥିଲେ। କିନ୍ତୁ 1993 ମସିହାରେ ଯେତେବେଳେ ବାବରି ମସଜିଦ ଭଙ୍ଗା ହେଲା, ଯେତେବେଳେ ହିନ୍ଦୁମାନେ ଏକଜୁଟ ହେଇକରି ବାବରି ମସଜିଦ ଭାଙ୍ଗିବାକୁ ବାହାରିଲେ, ସେଇ ସମୟରେ ହିନ୍ଦୁମାନେ ଏତେ ଏକଜୁଟ ହେଇଯାଇଥିଲେ କି ସେମାନେ ଗୋଟେ ଦଳ କ୍ରିଏଟ୍ କଲେ। ତାପରେ ସେମାନେ ପ୍ଲାନ୍ କଲେ କି ଶ୍ରାବଣ ମାସରେ ଆମେ କ'ଣ କରିବା, ଯେହେତୁ ହିନ୍ଦୁ ଧର୍ମର ପୁଣ୍ୟ ଚାରିଟା ମାସ, ଯେଉଁ ଚତୁର୍ମାସ ବୋଲି କୁହାଯାଏ, ଚାତୁର୍ମାସ ବୋଲି କୁହାଯାଏନି ଓଡ଼ିଆରେ, ତ ଚତୁର୍ମାସ ଯେମିତି ଶ୍ରାବଣ, ଆଶ୍ୱିନ, ଭାଦ୍ରବ, କାର୍ତ୍ତିକ, ଏଇ ଚାରିଟା ମାସରେ ଲୋକମାନେ ଅଧିକା ଧର୍ମ କାର୍ଯ୍ୟ କରନ୍ତି। ତ ସେଇ ସମୟରେ 1993 ମସିହା ଯେତେବେଳେ ବାବରି ମସଜିଦ ଯେତେବେଳେ ମାନେ କ'ଣ ଯେତେବେଳେ ହିନ୍ଦୁମାନଙ୍କ ଭିତରେ ଗୋଟେ ନୂଆ ଶକ୍ତି ଆସିଯାଇଥିଲା କି ଆମେ ସବୁ ଏକଜୁଟ ହେବା ଆଉ ପୁରା ହିନ୍ଦୁ ରାଷ୍ଟ୍ର କରିବା ଭାରତକୁ, ତ ସେତେବେଳେ ସେମାନେ ପ୍ଲାନ୍ କଲେ କି ସବୁ ହିନ୍ଦୁ ଏକଜୁଟ ହେବା, ଗେରୁଆ ବସ୍ତ୍ର ପିନ୍ଧିବା ଆଉ ଶିବ ମନ୍ଦିରରେ ନେଇକରି କ'ଣ କରିବା, ପାଣି ଢାଳିବା, ଜଳ ଅଭିଷେକ କରିବା। ତ ଲୋକ ଭାବିଲେ ଆଚ୍ଛା ଗୋଟାଏ ଢାଳ କ'ଣ ନେଇକି ଯିବା, ହାତ କାଟିବ, ବାହୁଙ୍ଗାରେ ତାକୁ ବାନ୍ଧିଦେବା, ଏପଟେ ଗୋଟା ସେପଟେ ଗୋଟା ଢାଳ ନେଇଯିବା, ସୁବିଧା ହେବ। ତ ସେଇ ଦିନଠାରୁ ସବୁ ବର୍ଷ ଶ୍ରାବଣ ମାସରେ ଲୋକମାନେ ଧୀରେ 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 ଏକଜୁଟ ହେଇ ହେଇ ଢାଳିବା ଆରମ୍ଭ କଲେ। ତ 1993 ମସିହା ଠାରୁ ଏଇ ବୋଲ ବମ କାଉଡ଼ିଆଟା ଆରମ୍ଭ ହେଲା ଆଉ ୟୁପିରୁ ଆରମ୍ଭ ହେଲା। ସେଇଥିପାଇଁ ଦେଖିବ ଅଧିକାଂଶ କାଉଡ଼ିଆ ଗୀତ ସବୁ ଭୋଜପୁରୀରେ, ବୋଲହ କାଉରିଆ ଆଉ ଏମିତି ସବୁ ପୁରା ଗୀତ ସବୁ ଭୋଜପୁରୀ ଭାଷାରେ ମିଳିବ, କାରଣ ୟୁପିରୁ ହିଁ କ'ଣ ହେଇଥିଲା, ବୋଲ ବମ ଆରମ୍ଭ ହେଇଥିଲା।
ବୋଲ ବମ ଆରମ୍ଭ।
ଆଉ ଏତେ ବୋଲ ବମ ଯିବା ଯେହେତୁ ଶାସ୍ତ୍ରରେ ଲେଖା ନାହିଁ, କିନ୍ତୁ ଏଇଟା କଲେ କୌଣସି ଦୋଷ ବି ନାହିଁ, କାରଣ ଶିବଜୀଙ୍କୁ କ'ଣ ଭଲ ଲାଗେ? ଜଳଧାର ଭଲ ଲାଗେ। ଜଳ ଯେତେ ତାଙ୍କୁ ଅଭିଷେକ କଲେ ତାଙ୍କୁ ଭଲ ଲାଗେ। କିନ୍ତୁ ଅସୁବିଧା ଅଛି ସେତେବେଳେ ଯେତେବେଳେ ବ୍ୟକ୍ତିମାନେ କ'ଣ କରନ୍ତି, ଗଞ୍ଜେଇ ଟାଣନ୍ତି। ଶିବ ବାବାଙ୍କ ପ୍ରସାଦ, ଆଚ୍ଛା ପାଣି କ'ଣ ପାଇଁ ଢାଳୁଛୁ ନା, ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବ। ଆରେ ଶିବଜୀ କ'ଣ ଗଞ୍ଜେଇ ଟାଣି ଶୋଇଛନ୍ତି? କ'ଣ ଶିବଜୀ ତମ ଭଳିଆ ଗଞ୍ଜେଇର ନା କ'ଣ? ଶିବଜୀଙ୍କ ନାଁ ନେଇକରି ଏମାନେ କ'ଣ କରିବେ, ଗଞ୍ଜେଇ ଟାଣିବେ ବୋଲିକିରି ବୋଲ ବମ ଟିକେ ଯିବା ଆଉ ଡିଜେ ଆଉ କ'ଣ ସେତିକି ହେଲେ ଭଲ କରନ୍ତେ, କିନ୍ତୁ କ'ଣ ପାଦ ଚାଲିବନି, ଡିଜେଟା ଟିକେ ଆଣିବା, ଡିଜେଟା ଆଣିଲେ ଆଉ ସିଏ ବାଜିବ।
ଏବେ ଝିଅମାନଙ୍କୁ ବି
ହଁ, ନାରୀମାନଙ୍କୁ ନେଇକି ଯାଉଛନ୍ତି ତା ଭିତରେ। ସେମାନେ କ'ଣ ଏଇଟା ନିଜର ଇନ୍ଦ୍ରିୟ ତୃପ୍ତି କେବଳ। ତ ଏବେ ଅସୁବିଧାଟା ଆସୁଛି ଏତେବେଳେ ଯେତେବେଳେ ନିଜେ ସେମାନେ ନିଶା ଖାଇବା ପାଇଁ ଶିବଜୀଙ୍କୁ ଗଞ୍ଜଡ଼ ବୋଲି କହିଦେଉଛନ୍ତି। ସମ୍ପୂର୍ଣ୍ଣ ହିନ୍ଦୁ ଶାସ୍ତ୍ରରେ କୌଣସି ଜାଗାରେ ବି ଶିବଜୀ ଗଞ୍ଜେଇ ଟାଣିଛନ୍ତି ବା ଭାଙ୍ଗ ପିଇଛନ୍ତି ଏଭଳି କୌଣସି ଜାଗାରେ ଉଲ୍ଲେଖ ନାହିଁ। ଯଦି କୌଣସି ବ୍ୟକ୍ତି ମୋତେ ଏଇ ଜିନିଷଟା ଦେଖେଇଦେବ, ତାହେଲେ ମୁଁ ଆଜି ହିମାଳୟ ପଳେଇବି। ମୋତେ ଯଦି କୌଣସି ବ୍ୟକ୍ତି କୌଣସି ବି ଶାସ୍ତ୍ରରୁ କାଢ଼ିକି ଦେଖେଇଦେଲା କି ଶିବଜୀ କେଉଁଠି ଗୋଟେ ଗଞ୍ଜେଇ ପିଇଛନ୍ତି କି ଭାଙ୍ଗ ଖାଇଛନ୍ତି, ମୁଁ ଏବେ ନାଲି କପଡ଼ା ଓହ୍ଲେଇବି, ହିମାଳୟ ଯିବି, ମୁଁ ବସି ତପସ୍ୟା କରିବି ସେଠି, ଜଟା ଫଟା ଛାଡ଼ିକି ବାହାରି। କାରଣ କୌଣସି ବି ଜାଗାରେ ଲେଖା ନାହିଁ। ଆଉ ଶିବଜୀ ଗଞ୍ଜେଇ ଟାଣିବେ କ'ଣ ପାଇଁ? ଶିବଜୀ ଆମର ହିନ୍ଦୁ ଶାସ୍ତ୍ରରେ ଗଞ୍ଜେଇ ଟାଣିବା ତ ଦୂରର କଥା, ଶାସ୍ତ୍ରରେ କ'ଣ ଲେଖା ହେଇଛି ଗଞ୍ଜେଇ ବିଷୟରେ ଶୁଣ। କୁର୍ମ ପୁରାଣରେ ଲେଖା ହେଇଛି, କୁର୍ମ ପୁରାଣ, ମଦ୍ୟପସ୍ତୁ ସମାସାଦ୍ୟ ପ୍ରବିଶଦ ମଦ ଭବନେ ମମ ତାମ୍ବୁଲମ ଚର୍ବ ଏ ତୁଜହ। ଯେଉଁ ବ୍ୟକ୍ତିମାନେ ସବୁ ତାମ୍ବୁଳ ଚର୍ବଣ କରନ୍ତି, ଗୁଟୁକା ମିନାଜି, ଗୁଟୁକା, ସଫଳ, ଆଉ ଯେଉଁ ପୁଡ଼ିଆ ଫୁଡ଼ିଆ ଖାଆନ୍ତି, ପାନ ଯିଏ ଖାଏ, ଆଉ ମଦ୍ୟପସ୍ତୁ ଯେଉଁମାନେ ମଦ ଗଞ୍ଜେଇ ଏଗୁଡ଼ା ସବୁ ପିଇକିରି ମାଦକ ଦ୍ରବ୍ୟ ଯେଉଁମାନେ ସେବନ କରନ୍ତି, ଭଗବାନ ଲୋକମାନେ କ'ଣ କହୁଛନ୍ତି ଶିବଜୀ ଗଞ୍ଜେଇ ଟାଣନ୍ତି ବୋଲି, କିନ୍ତୁ ଏଠି କ'ଣ କୁର୍ମ ପୁରାଣରେ ଲେଖା ହେଲା ଦେଖନ୍ତୁ, ନିଜେ ଭଗବାନ କହୁଛନ୍ତି ଯେଉଁମାନେ ଗଞ୍ଜେଇ, ମଦ, ଅଫିମ, ଗୁଟୁକା ଏଗୁଡ଼ା ସବୁ ଖାଆନ୍ତି ସିଏ ନୁହଁ, ମଦ୍ୟପସ୍ତୁ ସମାସାଦ୍ୟ। ସମାସାଦ୍ୟ ମାନେ କ'ଣ ଜାଣିଛ କି ନାହିଁ? ସମାଗମ ସ୍ପୃଷ୍ଟ ବା ଇତି ଅର୍ଥ, ମାନେ ମଦ ଗଞ୍ଜେଇ ଖାଉଥିବା ଲୋକର ସାଙ୍ଗ ବି ଯିଏ ହେଇଥାଏ, ସିଏ ବି ଯଦି ମୋ ମନ୍ଦିରକୁ ଆସେ ମୁଁ ତାକୁ ନରକକୁ ପଠେଇବି।
ମାନେ ଏଇଟା ଲେଖା ହେଇଛି ପୁରା
ଶାସ୍ତ୍ରରେ ଲେଖା ହେଇଛି। ଏଇଟା କ'ଣ ମୁଁ ମିଛରେ କହୁଛି? ମୁଁ ଦେଖାଉଛି ସେଇଥିପାଇଁ।
ଆଜ୍ଞା।
ଶାସ୍ତ୍ରରେ ଲେଖା ହେଇଛି ଯେଉଁ ବ୍ୟକ୍ତି ମଦୁଆଙ୍କ ସଙ୍ଗ କରେ, ଯେଉଁମାନେ ପାନ ବିଡ଼ି ସିଗାରେଟ୍ ଖାଉଛନ୍ତି ତାଙ୍କ ସଙ୍ଗ କରିବି ଯିଏ ମୋ ମନ୍ଦିରକୁ ଆସିଲା, ମୁଁ ତାକୁ କ'ଣ କରିବି?
ନର୍କ।
ମହାପାତକ, ମୁଁ ତାକୁ ପାତକ ନର୍କ ଯନ୍ତ୍ରଣା ଦେବି। ଆଉ ଲୋକ କ'ଣ କହୁଛନ୍ତି ବାବାଙ୍କ ପ୍ରସାଦ, ବାବାଙ୍କ ପ୍ରସାଦ, ଆଉ ଗଞ୍ଜେଇ ଟାଣି ବାବାଙ୍କ ପ୍ରସାଦ କ'ଣ ଏଠି କ'ଣ ଲେଖା ହେଇଛି ଦେଖ। ଯେଉଁ ବ୍ୟକ୍ତିମାନେ କୁହନ୍ତି କି ଏ ବାବାଙ୍କ ପ୍ରସାଦ ଆମେ ଟିକେ ଖାଇକିରି ଆମକୁ କ'ଣ ବାବାଙ୍କ ପ୍ରସାଦ ଭୁଲ କ'ଣ ଅଛି, ଆଉ ଆମେ ବାବାଙ୍କର ଭକ୍ତ, ଆମେ ବାବାଙ୍କ ଭକ୍ତ, ଆମେ ଟିକେ ବାବାଙ୍କ ପ୍ରସାଦ ପାଉଛୁ। ଶାସ୍ତ୍ରରେ କ'ଣ ଲେଖା ହେଇଛି ଦେଖ। ସେଇଭଳି ଲୋକମାନଙ୍କୁ ଭଗବାନ ନିଜେ କହୁଛନ୍ତି କ'ଣ ବଡ଼, ଏଇଟା ହେଉଛନ୍ତି କୁର୍ମ ପୁରାଣ, ଏ ସରି ବରାହ ପୁରାଣ। ବରାହ ପୁରାଣରେ ଭଗବାନ କହୁଛନ୍ତି ସନିର୍ଲଜ କଥମ ଧୃତେ ପୂଜୟାମି ଜନାର୍ଦ୍ଦନମ। ସିଏ କହୁଛି, ଭଗବାନ କହୁଛନ୍ତି ଏଭଳି ଗୋଟେ ନିର୍ଲଜ ବ୍ୟକ୍ତି, ତା ମୁହଁକୁ ଲାଜ ନାହିଁ, ସେ ଗଞ୍ଜେଇ ମଦ ବିଡ଼ି ଖାଇକିରି କହୁଛି ମୁଁ ଭଗବାନଙ୍କ ଭକ୍ତ, ବାବାଙ୍କ ପ୍ରସାଦ ଖାଉଛି, ତା ମୁହଁକୁ ଟିକେ ଲାଜ ନାହିଁ। ଭଗବାନ କେମିତି ଗାଳି ଦେଉଛନ୍ତି। କାରଣ ଏସବୁ କହୁଛି କ'ଣ, ଏଇଟା ସବୁ ମାଦକ ଦ୍ରବ୍ୟ। ଏଇଟା ଖାଇବା ଦ୍ୱାରା କ'ଣ ହେଇଥାଏ? କହିବେ ଗଞ୍ଜେଇ ହେଉଛି ଗଭୀର ଜ୍ଞାନ, ଗଭୀର ଜ୍ଞାନ ଛେନାଗୁଡ଼।
ଗଭୀର, ହଁ।
ଗୋଟେ ଶାସ୍ତ୍ରରେ ମୁଁ ଦେଖାଉଛି, ଜଣେ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ବ୍ୟକ୍ତି ଆଚାର୍ଯ୍ୟ, ସେ ଲେଖୁଛନ୍ତି ଗଞ୍ଜେଇ ଗଭୀର ଜ୍ଞାନ ନୁହଁ। ଏଇଠି ଦେଖ, ଏଇଟା ବେଙ୍ଗଲୀରେ ଲେଖା ହେଇଛି, ଆପଣ ଯେଉଁମାନେ ପଢ଼ିପାରିବେ ପଢ଼ିପାରିବେ, ମୁଁ ଆପଣଙ୍କ ପାଇଁ ପଢ଼େଇ ଦେଉଛି। ଗଞ୍ଜେଇ ବୁଦ୍ଧି ନାଶକମ, ଗଞ୍ଜେଇ ପିଇଲେ ବୁଦ୍ଧି ନଷ୍ଟ ହୁଏ। ଆଉ ଗଭୀର ଜ୍ଞାନ କ'ଣ? କାରଣ ଗଞ୍ଜେଇ ଟାଣିବା, ଆମ ହିନ୍ଦୁ ଧର୍ମରେ ଚାରିଟା ଅଧର୍ମ ଅଛି। ଲୋକମାନେ କୁହନ୍ତି ହିନ୍ଦୁ ଧର୍ମରେ ବହୁତ ନିୟମ ଅଛି, ଏଇଟା ଅଛି ସେଇଟା ଅଛି, କିନ୍ତୁ ପ୍ରକୃତରେ ହିନ୍ଦୁ ଧର୍ମରେ ଚାରିଟାକୁ ଅଧର୍ମ ବୋଲି କୁହାଯାଏ। ସେ ଅଧର୍ମ କ'ଣ କ'ଣ? ଇଏ ହେଉଛନ୍ତି ଭାଗବତ। ସମସ୍ତଙ୍କ ଘରେ ଭାଗବତ ଥିବ କି ନାହିଁ? ଓଡ଼ିଆ ଯେତେ ବି ଅଛନ୍ତି, ତ ଓଡ଼ିଆ ଭାଗବତ ଆପଣ ଆଜି ଖୋଲିବେ, ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଦ 17 ଅଧ୍ୟାୟର 38 ଶ୍ଲୋକଟିକୁ ପଢ଼ିବେ। ଏଠି ଲେଖା ହେଇଛି ଚାରି ପ୍ରକାର ଅଧର୍ମ। ସେ କ'ଣ କ'ଣ ତାକୁ ଦେଖ। ଦ୍ୟୁତମ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ଏଇ ଚାରି ପ୍ରକାର ହେଉଛି ଅଧର୍ମ। ପ୍ରଥମ ନା କ'ଣ? ଦ୍ୟୁତମ, ଜୁଆ ଖେଳିବା, ଏଇ ଯେଉଁ ତାସ, ପଟା, ପଶାପାଲି, ଲଟେରୀ, IPL betting ଯେଉଁ ଚାଲିଛି, ଏଗୁଡ଼ା ସବୁ ହେଉଛି ଅଧର୍ମ।
ହଁ, ବେଟିଂ।
କାରଣ ଡ୍ରିମ୍ 11, ସେ 11 କି 12 ସେ ଯାହା ହେଇଥାଉ, ଏଇଟା ସବୁ ଅଧର୍ମ। କାରଣ ଗୋଟେ ବ୍ୟକ୍ତିକୁ ସେମାନେ କପଟ କରିକିରି ଠକେଇକିରି ଆଉ ଗୋଟେ ବ୍ୟକ୍ତି ପାଖରୁ କ'ଣ ପଇସା ଅଣାହେଉଛି।
ପଇସା ଆଣୁଛନ୍ତି।
ଏଇଟା କରିବା ଦ୍ୱାରା କେତେ ଲୋକଙ୍କ ଜୀବନ ସବୁ ନଷ୍ଟ ହେଇଯାଉଛି, ଲକ୍ଷ ଲକ୍ଷ ଟଙ୍କାର ଲୋନ୍ରେ ପଡ଼ୁଛନ୍ତି। କାରଣ ଇଏ ଅଧର୍ମ ଆମ ଶାସ୍ତ୍ରରେ ମନା କରି ଦ୍ୟୁତ। ତାପରେ କ'ଣ? ପାନମ। ପାନ ମାନେ କ'ଣ?
ଯୋଉ ମଦିକ ଯେତିକି ମାଦିକ ଦ୍ରବ୍ୟ।
ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ହଁ, ଯେତେକ ମାଦକ ଦ୍ରବ୍ୟ, ଏଗୁଡ଼ା ସବୁ ହେଉଛି କ'ଣ? ପାନ। ଏଇଟା ହେଉଛି ଅଧର୍ମ ଇଏ। ଆଉ କ'ଣ ଅଧର୍ମ? ସ୍ତ୍ରୀ ପରସ୍ତ୍ରୀ ଗମନ, ନିଜର ପତ୍ନୀ ଥାଉ ଥାଉ ଅଲଗା ପତ୍ନୀ, ଅଲଗା ଅନ୍ୟ ଜଣ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ବା ବିବାହ ପୂର୍ବରୁ କୌଣସି ନାରୀକୁ ଖରାପ ଦୃଷ୍ଟିରେ ଦେଖିବା, ତା ସହିତ ସମ୍ପର୍କ ରଖିବା, ବା ନାରୀ କୌଣସି ପୁରୁଷ ସହିତ ଖରାପ ସମ୍ପର୍କ ରଖିବା ବିବାହ ପୂର୍ବରୁ ଆଉ ବିବାହ ପରେ ତା ପତିକୁ ଛାଡ଼ି, ଏଇଟା ହେଉଛି କ'ଣ?
ଅଧର୍ମ।
ଅଧର୍ମ ଇଏ। ଆଉ ଶେଷ ଅଧର୍ମ କ'ଣ? ସୁନା। ସୁନା ମାନେ ଏଇ ସୁନା ନୁହଁ, ସୁନା ଲକେଟ ନୁହଁ। ସୁନା ମାନେ ହେଉଛି ହତ୍ୟା କରିବା, ଜୀବବଧ କରିବା, ଜୀବଙ୍କୁ ମାରିକିରି ଯେଉଁ କ'ଣ ଯେଉଁ ଖାଉଛନ୍ତି ପ୍ରୋଟିନ୍ ମିଳିବ ବୋଲିକିରି ଖାସି କାଟିକିରି ଖାଉଛନ୍ତି ଆଉ କୁକୁଡ଼ା କାଟିକି ଖାଉଛନ୍ତି, ଏଟା ସବୁ ଅଧର୍ମ।
ମାଛ ମାଂସ ଖାଇବା।
ଏଇ ଯେଉଁ ଚାରି ପ୍ରକାର ଅଧର୍ମ, ଦ୍ୟୁତମ, ପାନ, ସ୍ତ୍ରୀୟ, ସୁନା, ଏଇଟା ବ୍ୟକ୍ତିକୁ ବନ୍ଦ କରିବା କଥା ଭାଗବତରେ ଲେଖା ଅଛି। ଆଉ ଶିବଜୀ କେମିତି ଅଧର୍ମ କରିବେ? ଲୋକମାନେ କ'ଣ ପାଇଁ କୁହନ୍ତି ଶିବଜୀ ଗଞ୍ଜେଇ ଟାଣନ୍ତି ବୋଲି? କାରଣ ଶିବଜୀ ସବୁବେଳେ ତାଙ୍କ ଆଖି, ଶିବଜୀଙ୍କୁ ଯେତେବେଳେ ଦେଖିଲା ବେଳକୁ ସେ ନିଶା ଭଳିଆ ଦେଖା, ନିଶାରେ ଥିଲା ଭଳିଆ ଦେଖାଯାଆନ୍ତି। ସବୁବେଳେ ସବୁବେଳେ ତାଙ୍କ ଆଖି ଲାଲ, ସବୁବେଳେ ସେମାନେ ନିଶାରେ ବୁଡ଼ିକି ରହନ୍ତି। କିନ୍ତୁ ଲୋକମାନେ ଭାବନ୍ତି ବୋଧେ ସେ ଗଞ୍ଜେଇ ଟାଣିକି ତାଙ୍କୁ ନିଶା ହେଇଛି। ଆରେ ନା, ସେ ଗଞ୍ଜେଇ ଟଣା ନିଶା ନୁହଁ, ସିଏ ହେଉଛି ଭଗବତ ଭକ୍ତି ନିଶାରେ ସେ ବୁଡ଼ିକି ରହୁଛନ୍ତି। ଭଗବାନ ଶିବଜୀ ଯେଉଁ ଧ୍ୟାନ କରୁଛନ୍ତି, କାହାକୁ ଧ୍ୟାନ କରୁଛନ୍ତି? ବୈଷ୍ଣବାନାମ ଯଥା ଶମ୍ଭୁ, ଭଗବାନ ବିଷ୍ଣୁକୁ ଧ୍ୟାନ କରୁଛନ୍ତି। ତ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ସେ ଏତେ ନିଶାସକ୍ତ ରହୁଛନ୍ତି, ବିଷ୍ଣୁଙ୍କ ଭକ୍ତିରେ ନିଶା ହେଇଯାଉଛି ତାଙ୍କୁ, ସେ ଗଞ୍ଜେଇ ଟାଣିକି ତାଙ୍କୁ ନିଶା ହେଉନି। ତ ଲୋକମାନେ ଭାବୁଛନ୍ତି କ'ଣ ଶିବଜୀ ବୋଧେ ଗଞ୍ଜେଇ ଟାଣିକି ତାଙ୍କୁ ନିଶା ହେଇଛି, ଆଉ ଆମେ ବି ସେମିତି। ଆରେ ଗଞ୍ଜେଇ ଶିବଜୀ କ'ଣ ଟାଣିବେ? ଗଞ୍ଜେଇ ଆମ ଭାରତବର୍ଷରେ କେହି ଟାଣୁନଥିଲେ। ଗଞ୍ଜେଇଟା ଇଣ୍ଡିଆରେ ନଥିଲା। ଗଞ୍ଜେଇ କେତେବେଳେ ଇଣ୍ଡିଆକୁ ଆସିଲା ନା, ଯେତେବେଳେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କଲେ। ସେଇ ଜଳପଥ ଆବିଷ୍କାର କରିବା ପରେ ପରେ କଲମ୍ବସ୍, ପର୍ତ୍ତୁଗିଜ ଆଉ ଆମର ଆମେରିକାନ୍ସରୁ ଏମାନେ ସବୁ ଲୋକମାନେ ସେ ଜଳପଥ ଦେଇକରି କେଉଁଠିକି ଆସିଲେ?
ଇଣ୍ଡିଆ।
ଭାରତକୁ ଆସିଲେ। ଭାରତକୁ ଆସିକିରି ଏଇ ଗଞ୍ଜେଇ, ଅଫିମ, ଚା ବି କେହି ପିଉନଥିଲେ ଭାରତ ବର୍ଷରେ। ଏଇ ଇଂରେଜମାନେ, ପର୍ତ୍ତୁଗିଜ ମାନେ, କଲମ୍ବସ୍, ଭାସ୍କୋଡାଗାମା ଜଳପଥଟା ବାହାର କରିଦେଲା ବେଳକୁ ତାକୁ ସୁବିଧା ହେଲା ସେମାନଙ୍କୁ। ସେମାନେ ଆସିକିରି ଲୋକମାନଙ୍କୁ ନିଶାସକ୍ତ କରାଇଲେ। ବୁଝିପାରୁଛ ତ? ଏମାନେ ସବୁ ବାହାର ଦେଶର ଲୋକଗୁଡ଼ା ଏଠିକି ଆଣିଛନ୍ତି। ତ ଯେଉଁମାନେ ଭଗବାନଙ୍କ ନାଁ ନେଇ କହୁଛନ୍ତି ଆମ ଶ୍ରାବଣ ମାସରେ ଶିବଜୀଙ୍କ ପାଖକୁ ଜଳ ଢାଳିବାକୁ ଯାଉଛୁ, ବହୁତ ବଢ଼ିଆ କାମ, ଭଗବାନ ଖୁସି ହେବେ। କାରଣ ତାଙ୍କୁ ଭଲ ଲାଗେ ମୋ ଉପରେ କେହି ଜଳ ଢାଳିଲେ ଭଗବାନ ଖୁସି, ଶିବଜୀ ଖୁସି ହୁଅନ୍ତି। କିନ୍ତୁ ଗଞ୍ଜେଇ, ଶିବଜୀଙ୍କ ନାଁ କହିକିରି ଗଞ୍ଜେଇ ଟାଣିବା, ଡିଜେ ବଜେଇବା, ଅଲଗା ପ୍ରକାର ଅନୈତିକ କାର୍ଯ୍ୟ କଲେ ଭଗବାନ କହୁଛନ୍ତି ପାତକାବ ହବ, ନର୍କରେ ଯାଇକିରି ପଡ଼ିବ, ନର୍କରେ ପତିତ କରିବେ। ଯିଏ ଗଞ୍ଜେଇ ଟାଣିବ ଶିବଜୀଙ୍କ ନାଁ କହିକି ତାକୁ ନର୍କ ମିଳିବ, ନର୍କ। ତ ଏଇଟା ହେଉଛି
ତାମାନେ ଆମେ ଏରା ଏମିତି କିଛି ଶାସ୍ତ୍ର ଲେଖା ହେଇନି ଯେ ଶ୍ରାବଣ ମାସରେ ପାଣି ଧରି ବୋଲ ବମ ଯିବା, ଏଇଟା କିଛି ଶାସ୍ତ୍ରରେ କୌଣସି ଲେଖା
ସେଇଟା। ଏଇ ଯେଉଁ 1993 ମସିହା ବାବରି ମସଜିଦ ଭଙ୍ଗା ହେବା ପରଠାରୁ ଏଇଟା ସବୁ ଷ୍ଟାର୍ଟ ହେଇଛି, ନହେଲେ ଆଗରୁ କିଛି ନାହିଁ।
ଠିକ୍ ଅଛି।
କିନ୍ତୁ ଆ ଦେହରେ କୌଣସି କ୍ଷତି ନାହିଁ, କରିପାରିବେ। କିନ୍ତୁ ଏ ଗଞ୍ଜେଇ ଫଞ୍ଜେଇ ଟାଣିବା ଏଇଟା କୌଣସି ଶାସ୍ତ୍ରରେ ନାହିଁ, କିମ୍ବା ଶିବଜୀ କେବେ ବି ଗଞ୍ଜେଇ ଟାଣି ନଥିଲେ।
ଆଜ୍ଞା।
ହରେ କୃଷ୍ଣ।